ଏବେ ହେଉଛି 5Gର ଯୁଗ। ସମସ୍ତେ ସୁପରଫାଷ୍ଟ ଇଣ୍ଟରନେଟ୍ ପାଇଁ 5G smartphone କିଣୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି 5G network ହେତୁ ଫୋନର ବ୍ୟାଟେରୀ ଉପରେ କ'ଣ ପ୍ରଭାବ ପଡ଼େ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେତେବେଳେ 4Gରୁ 5Gକୁ ଯିବା ସମୟରେ ବ୍ୟାଟେରୀ ଉପରେ କ'ଣ ପ୍ରଭାବ ପଡ଼ୁଛି? ଆଜି କଥା ହେବା 5G network କିଭଳି ବ୍ୟାଟେରୀକୁ ଶୀଘ୍ର ଶେଷ କରିଥାଏ ଏବଂ ବ୍ୟାଟେରୀ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟେଲିକମ୍ ଟକ୍ ଅନୁଯାୟୀ 5G network ସାଧାରଣତଃ 4G network ଅପେକ୍ଷା ବ୍ୟାଟେରୀ ଅଧିକା ଖର୍ଚ୍ଚ କରିଥାଏ, ଯେଉଁଥିରେ ବ୍ୟାଟେରୀ ଶୀଘ୍ର ଡିସଚାର୍ଜ ହେବା ମଧ୍ୟ ଆରମ୍ଭ କରିଥାଏ। ଏହା ପଛରେ ଅନେକ କାରଣ ଅଛି, ଯେପରିକି 2020-21 ମଧ୍ୟରେ ଲଞ୍ଚ ହୋଇଥିବା ସ୍ମାର୍ଟଫୋନରେ ବ୍ୟବହୃତ ଅନେକ 5G chipset ସମ୍ପୂର୍ଣ୍ଣ ଅପ୍ଟିମାଇଜେସନ ହୋଇନଥିଲା। କେବଳ ଏତିକି ନୁହେଁ, 2022-23ରେ ସ୍ମାର୍ଟଫୋନକୁ ଆସୁଥିବା 5G ଚିପସେଟ୍ରେ ଅଧିକ ଗରମ ହେବାର ସମସ୍ୟା ମଧ୍ୟ ରହିଛି, ଯାହା ବ୍ୟାଟେରୀକୁ ଶୀଘ୍ର ଶେଷ କରିଥାଏ। ଆଉ ଗୋଟିଏ ବଡ଼ କାରଣ ହେଉଛି ନେଟୱାର୍କ ସୁଇଚିଂ ମଧ୍ୟ ଏହାର ଏକ ବଡ଼ କାରଣ। ଯେଉଁ ଅଞ୍ଚଳରେ 5G network ଦୁର୍ବଳ ଅଛି, ସେଠାରେ ଫୋନ୍ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ଆପଣ ପଚାରିପାରନ୍ତି, ଏହା କିଭଳି? ଏହାର କାରଣ ହେଉଛି ଆମର ଫୋନ୍ ବାରମ୍ବାର 5Gରୁ 4Gକୁ ସୁଇଚ୍ ହେଉଥାଏ ଏବଂ ଏହି ନେଟୱାର୍କ ସୁଇଚିଂ ହେତୁ ବ୍ୟାଟେରୀ ଶୀଘ୍ର ଶେଷ ହୋଇଥାଏ। ମୋବାଇଲ ସଫ୍ଟୱେୟାର ମଧ୍ୟ ଏହା ଏକ ପ୍ରମୁଖ ଭୂମିକା ରହିଛି। ଯଦି ସଫ୍ଟୱେୟାର ସଠିକ ଭାବରେ ଅପ୍ଟିମାଇଜ ହୋଇଛି, ତେବେ ଏହା 5G ନେଟୱାର୍କରେ ବ୍ୟାଟେରୀ ବ୍ୟବହାର ହ୍ରାସ କରିବାରେ ସହାୟତା କରେ। ଆପଲ ନିଜର 5G modem ମଧ୍ୟ ଲଞ୍ଚ କରିଛି, ଯାହା ବ୍ୟାଟେରୀ ବ୍ୟବହାରକୁ ହ୍ରାସ କରିବା ପାଇଁ ଡିଜାଇନ କରାଯାଇଛି, ଯାହାଦ୍ୱାରା ଗ୍ରାହକମାନେ ବ୍ୟାଟେରୀକୁ ଅଧିକ ସମୟ ପର୍ଯ୍ୟନ୍ତ ଚଲାଇ ପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ସଫ୍ଟୱେୟାର ସଠିକ ଭାବେ ଅପ୍ଟିମାଇଜ ହୋଇନାହିଁ, ତେବେ ଫୋନରେ ବ୍ୟାଟେରୀ ବ୍ୟବହାର ସମୟ ବୃଦ୍ଧି ହେବ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ସଫ୍ଟୱେୟାର ସଠିକ ଭାବେ ଅପ୍ଟିମାଇଜ ହୋଇଛି, ତେବେ ଫୋନରେ ବ୍ୟାଟେରୀ ବ୍ୟବହାର ସମୟ ବୃଦ୍ଧି ହେବ। ଆଉ ଗୋଟିଏ କାରଣ ହେଉଛି ଡିସପ୍ଲେ। ଆମ ସ୍ମାର୍ଟଫୋନରେ 720 କିମ୍ବା 1080 ପିକ୍ସେଲ ରିଜଲ୍ୟୁସନ ଅପେକ୍ଷା ଆପଣ ଯଦି ଅଲ୍ଟ୍ରା ହାଇ ଡେଫିନେସନ ଅର୍ଥାତ୍ UHD resolution video streaming କରିବେ ମୋବାଇଲରେ, ଏହା ବ୍ୟାଟେରୀକୁ ଶୀଘ୍ର ଶେଷ କରିଥାଏ। ଆଉ ଅଧିକ ରିଜଲ୍ୟୁସନ ପ୍ରଦର୍ଶନ ମାନେ ବ୍ୟାଟେରୀକୁ ଅଧିକ ଖର୍ଚ୍ଚ କରିଥାଏ, ଯାହା ମୋବାଇଲ ଉପରେ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।